ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲୁଛି ଅସୁସ୍ଥ ହାତୀ ଛୁଆ। କ୍ଷୀର ଛାଡ଼ି ନଥିବାରୁ ଅଲଗା କରିପାରୁନି ବନ ବିଭାଗ। କେନ୍ଦୁଝର ଏବଂ ମୟୂରଭଞ୍ଜର ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛନ୍ତି 30 ଟିକିଆ ହାତୀପଲ। 12ଟି ମାଇ ହାତୀ, 11ଟି ଦନ୍ତା ଏବଂ 7ଟି ଛୁଆ ହାତୀ। ଏମାନଙ୍କ ମଧ୍ୟରେ ରହିଛି ଏକ ଆହତ ହାତୀ ଛୁଆ। ଗୋଡ଼ରେ ଆଘାତ ପାଇଁ ମାସେ ହେବ ଛୋଟେଇ ଛୋଟେଇ ଘୁରି ବୁଲୁଛି। ପହଁରି ପହଁରି ନଦୀ ପାର ହେଉଛି। ଯିଏ ଏହି ହାତୀ ଛୁଆର କଷ୍ଟ ଦେଖୁଛି, ମନରୁ ଆପେ ଆପେ ଆହା ବୋଲି ବାହାରି ଆସୁଛି।
ତ ଏଇଠି ଆମେ ଦେଖିଲୁ ଆଜି ହାତୀ, ବହୁତ ପାଖରେ ଦେଖିଲି, ବହୁତ ଖୁସି ଲାଗୁଛି ଦେଖିକି, ଭୟ ବି ଲାଗୁଛି। 30 ଜଣ ହାତୀ ଆସୁଛନ୍ତି। ଗୋଟେ ଛୁଆ ହାତୀ ବି ଅଛି, ତାର ଗୋଡ଼ ଭାଙ୍ଗି ଯାଇଛି, ସେ ଠିକ୍ ସେ ଚଲାବୁଲା କରିପାରୁନି। ଆଉ ଦେଖିକି ବହୁତ ଖୁସି ବି ଲାଗୁଛି। ଏତେ ପାଖରୁ କେବେ ଆମେ ହାତୀ ଦେଖିନଥିଲୁ। ହାତୀମାନେ କେତେବେଳେ ପାର କରିକି ଯିବେ ସେଟା ଦେଖିବା ପାଇଁ ଆମେ ଅପେକ୍ଷା କରୁଛୁ।
କିନ୍ତୁ ଆଜି ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖାଗଲା। ରାତି 4ଟା ବେଳୁ ଲୋକ କହୁଛନ୍ତି କି ନଦୀ ମଝାମଝିରେ ହାତୀ ସବୁ ରହିଯାଉଛନ୍ତି। ସେଥିପାଇଁ ଆଉ ସେ ଭିତରେ ଆମେ ଯେହେତୁ ଜାଣିଛୁ କି ଗୋଟେ ଛୋଟିଆ ଛୁଆର ସେ ଗୋଡ଼ ଡ୍ୟାମେଜ୍ ଅଛି କେଜାଣି, ସେଥିପାଇଁ ସିଏ ସେ ହାତୀ ପଳ ଅଛି କୌଣସି ଆଡ଼ୁ ଗୋଟେ ମାନେ ଗତି ନେଇ ପାରୁନାହିଁ।
ଏପଟେ ବନ ବିଭାଗ ଆହତ ଛୁଆ ହାତୀ ଉପରେ ନଜର ରଖିଥିଲେ ବି ତାର ଚିକିତ୍ସା ଆରମ୍ଭ ହୋଇପାରୁନି। କାରଣ ହାତୀପଲ ଆହତ ଛୁଆକୁ ଜଗି ରହୁଛନ୍ତି। ସେମାନଙ୍କ ଭିତରୁ ତାକୁ ଅଲଗା କରିବା କଷ୍ଟକର ହୋଇପଡୁଛି। ଅନ୍ୟପଟେ ହାତୀ ଛୁଆଟି ମା କ୍ଷୀର ଖାଉଥିବାରୁ ତାକୁ ଅଲଗା କଲେ ହାତୀପଲ ଉଗ୍ର ହୋଇପଡ଼ିବେ ବୋଲି କହିଛନ୍ତି ଡିଏଫ୍ଓ।
ହାତୀପଳର ଯେଉଁ ତାଙ୍କର ଯେଉଁ ଫ୍ୟାମିଲି ଅଛି, ତାଙ୍କର ଯେଉଁ ହାତୀ ଛୁଆକୁ କେୟାର କରିବାର ପଦ୍ଧତି ଅଛି, ବର୍ତ୍ତମାନ ସେମାନେ କରୁଛନ୍ତି। ତ ଏବେ ଆମେ ଇଣ୍ଟରଭେନ୍ କରିହେବନି, ଯେଉଁଟାକି ହାତୀ ଛୁଆ ଭବିଷ୍ୟତ ପାଇଁ ଭଲ ନୁହେଁ, ଅପରେସନ୍ କରୁଥିବା ଟିମ୍କୁ ଆଉ ସେ ଆଖପାଖ ଥିବା ଗାଁ ଲୋକଙ୍କ ପାଇଁ ଭଲ ନୁହେଁ। ତ ଆମେ ଉଚିତ ସମୟରେ ଇଣ୍ଟରଭେନ୍ କରିବା।
ହାତୀଟିର ଗୋଡ଼ରେ ଆଘାତ ଲାଗିଥିବା ବେଳେ ପାଣି ଲାଗି ତାହା ସଂକ୍ରମଣ ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ତାକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିବା ଜରୁରୀ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।